ଛଅଟା ଜିପିରୁ ଆସିଛନ୍ତି, ସକାଳୁ ଆସିଛନ୍ତି ସେମାନେ, ସହଯୋଗ କରନ୍ତୁ। ହିତାଧିକାରୀ ଆସିଛନ୍ତି, ସେ ଜିନିଷଟା ଟିକେ ରେସପେକ୍ଟ କରନ୍ତୁ। ପ୍ରୋଗ୍ରାମ ସରୁ, ଯାହା ବି ଅଭିଯୋଗ ଅଛି ପ୍ରୋଗ୍ରାମ ସରିଲେ ଆମେ କଥା ହେବା। ବର୍ତ୍ତମାନ ବିଶୃଙ୍ଖଳା କରନ୍ତୁନି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପ୍ରୋଗ୍ରାମ ସରୁ, ପ୍ରୋଗ୍ରାମ ସରିଲା ପରେ ଯାହା ବି ଅଭିଯୋଗ ଅଛି ଆପଣମାନଙ୍କର ଶୁଣାଯିବ।
ଆମର ଲେଡିଜ ଧରି ଆଣୁନ, ଆମ ଲେଡିଜ ଡାକୁନ ତ ଭିଡ଼ି ଆଣିବେ।
ଆଜି ବହୁତ ଇମ୍ପୋର୍ଟାଣ୍ଟ ଦିନ। ବିଭିନ୍ନ ଜିପିରୁ ଆସିଛନ୍ତି କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ, ଗୃହ କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ। ସମୟ ଆମର ପ୍ରୋଗ୍ରାମ ସରିଯାଉ, ପ୍ରୋଗ୍ରାମ ସରିଲା ପରେ ଆମେ ଯାହା ବି ଅଭିଯୋଗ ଅଛି ତାକୁ ଗ୍ରହଣ କରିବା। ବର୍ତ୍ତମାନ ପ୍ରୋଗ୍ରାମର ସମୟ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆଜି ବହୁତ ଇମ୍ପୋର୍ଟାଣ୍ଟ ସମୟ, କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ନୂଆ ଭତ୍ତା ହିତାଧିକାରୀ, ନୂଆ ରାସନ କାର୍ଡ ହିତାଧିକାରୀ ଆସିଛନ୍ତି। ପୋଲିସ ପ୍ରଶାସନକୁ ଅନୁରୋଧ କରିବି, କୋଅପରେଟ କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ପୋଲିସ ପ୍ରଶାସନକୁ ଅନୁରୋଧ କରିବି, କୋଅପରେଟ କରନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ, ଭିତରେ ବିଶୃଙ୍ଖଳା କରନ୍ତୁନି, ଭିତରେ ବିଶୃଙ୍ଖଳା କରନ୍ତୁନି। ସମସ୍ତଙ୍କୁ ମୋର ଅନୁରୋଧ, ବିଶୃଙ୍ଖଳା କରନ୍ତୁନି। ଯାହାର ଅଭିଯୋଗ ଅଛି, ପ୍ରୋଗ୍ରାମ ସରିଲା ପରେ ଆମେ ତାକୁ ସୁରୁଖୁରୁ ଭାବେ ଡିସ୍କସନ କରିବା। ବର୍ତ୍ତମାନ ଆମେ ଯେମିତି ପ୍ରୋଗ୍ରାମଟା ଭଲସେ କରିବା ଏବଂ ହିତାଧିକାରୀମାନଙ୍କୁ ଯେମିତି ହିତ ବଣ୍ଟନ କରିବା, କାର୍ଯ୍ୟାଦେଶ ବଣ୍ଟନ କରିବା, ତା ଉପରେ ଗୁରୁତ୍ୱାରୋପ କରିବା। ଆମେ ବିଶୃଙ୍ଖଳା କରିବାନି। ସମସ୍ତଙ୍କୁ ମୋର
ଚାଲ, ଆଗକୁ ଚାଲ।
ଲୋକଙ୍କୁ ଦିଆଯିବ।
ଆଗକୁ ଚାଲ।
ନୂଆ ଭତ୍ତା ହିତାଧିକାରୀ, ନୂଆ ରାସନ କାର୍ଡ ହିତାଧିକାରୀଙ୍କୁ ହିତ ବଣ୍ଟନ କରାଯିବ। ଦୟାକରି ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରାଯାଇପାରିବ, ସହଯୋଗରେ ହିଁ ସମ୍ପୂର୍ଣ୍ଣ ହେଇପାରିବ। ଆପଣମାନଙ୍କୁ ଅନୁରୋଧ, ବିଶେଷ କରି ପୋଲିସ ପ୍ରଶାସନକୁ ମୋର ବହୁତ ବହୁତ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ପ୍ରୋଗ୍ରାମ ସରିଲା ପରେ ଯାହା ବି ଅଭିଯୋଗ ଅଛି, ଗ୍ରିଭାନ୍ସ ଅଛି, ତାର ବିଚାର କରାଯିବ। ବର୍ତ୍ତମାନ ପ୍ରୋଗ୍ରାମ ଯେମିତି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ, ତାହା ଉପରେ ଆଶା ଏବଂ ବିଶ୍ୱାସ।
କଣ କହିବେ?
ପଞ୍ଚାୟତ ମଣ୍ଡପ ନା ଲୋକାଲ ମଣ୍ଡପ, କାହା ମଣ୍ଡପ?
କଣ ଆମର ଯୋଉଠି ହେଲେ କଣ ହେଇଯାଉଛି? କାମ ତ ହବା ଦରକାର।
ଆପଣଙ୍କ ଅଣ୍ଡରରେ ହେଲା, ନ ପଚାରିକି କଣ ଗୋଟେ ପ୍ରୋଗ୍ରାମ କରିବେ?
ହଁ, ଏଇଟା ତ ଆମର ହେଇଛି ନା ପ୍ରୋଗ୍ରାମଟା।
କାହାକୁ କେମିତି କଲେ ବୁକିଂ, ମତେ ଖାଲି
ତମେ ମାଇକିରେ କୁହ, ତମେ ମାଇକିରେ କୁହ।
କଣ ଦରକାର କହୁନାହାନ୍ତି?
ଲେଖିଲେ ଗୋବିନ୍ଦପୁର ପଞ୍ଚାୟତ ମଣ୍ଡପରେ ହବ। ପଞ୍ଚାୟତ ମଣ୍ଡପ ପିଓ ଜାଣିନାହାନ୍ତି।
ପୋଲିସ ପ୍ରଶାସନକୁ ଅନୁରୋଧ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଯାହା ବି ଯାହାର ଅଭିଯୋଗ ଅଛି ତାହା ପ୍ରୋଗ୍ରାମ ପରେ ଆମେ ଡିସ୍କସନ କରିବା।
ଏଠି ପୁରା
ବର୍ତ୍ତମାନ ହିତାଧିକାରୀ ଆସିଛନ୍ତି, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କର
ପଛରେ କଥା ହବ।
ପଛରେ ଯୋଉଠି ସୁବିଧା ହବ ଆମେ କଥା ହେଇଯିବା।
ଏଇଟା ହଉଛି ଆମ ଲୋକମାନଙ୍କର ମଣ୍ଡପ।
ଲୋକମାନେ ତ ବସିଛନ୍ତି।
ହେଲେ କଣ ହେଲା?
ପବ୍ଲିକ ତ ବସିଛନ୍ତି।
ଲୋକମାନଙ୍କ ସୁବିଧା ସ୍ୱଳ୍ପ ମୂଲ୍ୟରେ କେମିତି ବାହାଘର ବ୍ରତଘର କରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ କରିଛି।
ଶୁଣନ୍ତୁ କହିବି। ଆମର ଆଜି ବାହାଘର ବୁକିଂ ନାହିଁ ନା।
ଶୁଣନ୍ତୁ ମ୍ୟାଡ଼ାମ, ତାହେଲେ ବୁକିଂ କଲା କିଏ? ଏଇଟା
ଏଇଟା ତ ବାହାଘର ନାହିଁ ନା ମ୍ୟାଡ଼ାମ।
ମ୍ୟାଡ଼ାମ, ପଞ୍ଚାୟତ ମଣ୍ଡପ, ପଞ୍ଚାୟତ ମଣ୍ଡପକୁ ବିଡିଓ କେମିତି ବୁକିଂ କରିକି ଆସିଲେ?
ନାହିଁ ନା ମ୍ୟାଡ଼ାମ।
କଣ ପଇସା ପଡୁଛି?
ସରପଞ୍ଚ ପିଓ ଏଠି ଜାଣିନାହାନ୍ତି ଏ ମଣ୍ଡପ ଚାବି କିଏ ଖୋଲିଲା। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ସରପଞ୍ଚ ପିଓ ଜାଣିନାହାନ୍ତି ପଞ୍ଚାୟତ ଚାବି କିଏ ଖୋଲିଲା। ବିଡିଓ ମ୍ୟାଡ଼ାମ ଆ ଭିତରକୁ ଆସିଲେ। ଏଠି କେମିତି ଆସିଲେ? ଏଠି ଆମର ମାନେ
ଅଭିଯୋଗ ଅଛି, ଆମେ
ପଞ୍ଚାୟତ ଲୋକ ଆମକୁ ଏଇଠି ହଟେଇ ଦଉଛନ୍ତି, ତମେ ତଳକୁ ହଟ। ଯେହେତୁ ଆମେ ଇନଭାଇଟ୍ ଅଛୁ ଏଠି।
ଟିକେ ଟିକେ ମ୍ୟାଡ଼ାମ, ଆପଣ ବସିଯାଆନ୍ତୁ, ଆମେ ପରେ ତ ଡିସ୍କସନ କରିବା।
ମତେ ମ୍ୟାଡ଼ାମ କହିଦିଅନ୍ତୁ, ପଞ୍ଚାୟତ ମଣ୍ଡପ ଯଦି
2ଟା ପରେ ଆଲୋଚନା କରିବୁ, 2ଟା ପରେ ଆଲୋଚନା କରିବୁ।
ତମେ ଟିକେ କୋଅପରେଟ୍ କରନ୍ତୁ, ଆପଣ କୋଅପରେଟ୍ କରନ୍ତୁ ମ୍ୟାଡ଼ାମ। କାହିଁକି ଏମିତି ହଉଛନ୍ତି? କୋଅପରେଟ୍ କରନ୍ତୁ।
ମ୍ୟାଡ଼ାମ, ଏଇଟା ଗୋବିନ୍ଦପୁର ପଞ୍ଚାୟତର ପ୍ରୋଗ୍ରାମ। ଏଇ ଯୋଉ ଲୋକ, ଯୋଉ ମ୍ୟାଡ଼ାମ ଏଠି କହୁଛନ୍ତି, ଗୋବିନ୍ଦପୁର ଲୋକ ଏଠି ଆସିଛନ୍ତି ନା ନାହିଁ?
ଅଛନ୍ତି।
ଅଛନ୍ତି। ଆଉ ତାଙ୍କର ଅଧିକ କଣ ଆକୁ କହିବାର ଇଏ କଣ?
କହିଲେ 2ଟା ପରେ ଆଲୋଚନା କରିବା, 2ଟା ପରେ ଆଲୋଚନା
ଆପଣ ଶୁଣନ୍ତୁ, ଆପଣ କାହା କଥା ଶୁଣିବେନି ଯଦି ଶୁଣନ୍ତୁ।
ପଦାରେ କର।
ମ୍ୟାଡ଼ାମ, ଆପଣ କହିଲେ 2ଟା ପରେ ଆଲୋଚନା କରିବା।
ଆପଣ କୁହନ୍ତୁ ଯେ ଏଠି ପବ୍ଲିକ କି ଆପଣ ଗ୍ରିଭାନ୍ସ ଦେବେ ନା ବିଡ଼ିଓକୁ ଦେବେ, କାହାକୁ ଦେବେ?
ଏଇଟା ତ ଗ୍ରିଭାନ୍ସ।
ତାହେଲେ କଣ ଆପଣ କହୁଛନ୍ତି? ଆପଣ ମଣ୍ଡପ ଆପଣଙ୍କର ପ୍ରୋଗ୍ରାମ
କେମିତି ମତେ
ବିଡିଓ କ୍ଲବକୁ ଜଣେଇବେ।
ପ୍ରୋଗ୍ରାମ ଆପଣ କେମିତି କହୁଛନ୍ତି?
ନାଇଁ, ସରପଞ୍ଚ ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ, ଯୋଉଟା ଡିସିପ୍ଲିନ ସମସ୍ତେ ମ୍ୟାଡ଼ାମ
ମୋତେ ଏଠି ପ୍ରୋଗ୍ରାମ ଚାଲୁ, କିନ୍ତୁ ମୋତେ ବିଡିଓ ଏଠିକି ଆସିବେ ଗୋଟେ ପଞ୍ଚାୟତର ସରପଞ୍ଚ ଥାନାର ଅଧିକାରୀ।
ହଉ, ଆପଣ ୱେଟ୍ କରନ୍ତୁ, କିଛି ଅସୁବିଧା ନାଇଁ।
ନାଇଁ, ଗୋଟେ ନାଇଁ, ଶୁଣନ୍ତୁ, ଆପଣ ଇଏ ମ୍ୟାଡ଼ାମ ଥାନାର ଅଧିକାରୀ ଅଛନ୍ତି, ଆଙ୍କୁ ନ ପଚାରିକି ଆଙ୍କ ଥାନାରେ ଗୋଟେ ପ୍ରୋଗ୍ରାମ କରିବେ, ମ୍ୟାଡ଼ାମ ଜାଣିବେନି, ତାଲା ଖୋଲିକି ଆସିକି ଜଣେ କିଏ କରିଦେବ?
ଆପଣ ୱେଟ୍ କରନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ ତା ଏକ୍ଜାମ୍ପଲଟା ଏଠି ଦିଅନ୍ତୁ ନାହିଁ।
ମ୍ୟାଡାମ, ଏଇଟା ପରେ ଡିସ୍କସନ ବି ହେଇପାରିବ।
ଆପଣ ଆସୁଛନ୍ତି, ଏଟା ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ହେଲା।
ଏଇଟା ଆମର ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଏଇଟା ଯଦି ପବ୍ଲିକ କରିଥାନ୍ତେ କି ଦଳୀୟ ପ୍ରୋଗ୍ରାମ ହେଇଥାନ୍ତା, ଆମେ ଆସିଥାନ୍ତା।
ନାଇଁ, ଶୁଣନ୍ତୁ, ମୋ କଥାଟି ଶୁଣନ୍ତୁ।
କାରଣ ଏଠି ବହୁତ ଦଳୀୟ ପ୍ରୋଗ୍ରାମ ହେଇଛି, ଆମେ ଏଠି କେବେ ଆସିଛୁ?
ଏଟା
କେବେ ଆସିଛୁ? ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ,
ହେଲା ଯେ ଆପଣ ଉତ୍ତର ମାଗନ୍ତୁ ଯେ
ଆପଣ କଥାଟା ମାନୁନାହାନ୍ତି କାହିଁକି?
ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟର
ନାଇଁ, ଟିକେ, ଆମେ ଟିକେ ୱେଟ୍ କଲେ କ'ଣ ହବ?
ଦଳୀୟ ପ୍ରୋଗ୍ରାମରେ ବସିବାର ନାହିଁ।
ନାଇଁ,
ଆପଣ ବସୁନାହାନ୍ତି,
ମ୍ୟାଡ଼ାମ
ଏଇଟା ମ୍ୟାଡାମ ଦଳୀୟ ନୁହଁ, ଏଇଟା
ଏଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉଛି।
ସେଇଥିପାଇଁ କହୁଛୁ, ଶୁଣନ୍ତୁ,
ଏଇଟା ଟିକେ ଫାଙ୍କା, ଏଇଟା ଫାଙ୍କା କରିବ।
ଦଳୀୟ ପ୍ରୋଗ୍ରାମ ହେଇଥିଲେ ଆମେ ଏଠିକି ଆସିନଥାନ୍ତୁ।
ଟୋଟାଲି ଏରିଆକୁ କ୍ଲିୟର କରିଦେଲେ ଏଠୁ। ଆସନ୍ତୁ, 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 ବସିବେ, କିଛି ନାହିଁ, ଆସନ୍ତୁ। ସସମ୍ମାନରେ ବସିକି ଆପଣ ଗ୍ରିଭେନ୍ସ କିଛି ଅସୁବିଧା ନାହିଁ। ଆପଣ ସସମ୍ମାନରେ ବସିବେ।
ବସିବେ, ସେ ବସିପାରିବେ, ଚାଲନ୍ତୁ।
ଚାଲ, ଚାଲ, ବସିବେ ନା ଯିବେ?
କାମ କରିବା ଏମିତି କରିପାରିବେ।
ବସିବେ ନା ଯିବେ?
ଛୋଟ କଥାକୁ ନେଇକି ଏମିତି ହେବାଟା, ଆପଣ ଆଗରେ ବସନ୍ତୁ।
ଭିଡ଼ିଓ ଉତ୍ତର ଛୋଟ କଥା ନୁହେଁ, ତା ପାଇଁ 3.5 ବର୍ଷ ହେଲାଣି ମୁଁ ଲଢ଼େଇ କରୁଛି ଯେ ଆଜି ଭିଡ଼ିଓ କେମିତି ଆସିବେ।
ଆପଣ ଯାହା କହିବେ କହିବେ, ହେଲା। ଆସନ୍ତୁ, ଆସନ୍ତୁ, ଆସନ୍ତୁ ମ୍ୟାଡାମ। ଆଗରେ ଦିଅନ୍ତୁ ମ୍ୟାଡାମ।
ଆଜି ବିଡିଓ ନଦେଲେ ମୁଁ ଏଇଠି ତାଲା ପକେଇକି ଯିବି ବିଡିଓଙ୍କ ଉପସ୍ଥିତିରେ।
ହଁ, ବସନ୍ତୁ ମ୍ୟାଡାମ, ବସନ୍ତୁ।
ମତେ ବିଡିଓ ଉତ୍ତର ଦେବେ, ମୁଁ ଏଠୁ ଯିବି।
ସେ ଦେବେ ମ୍ୟାଡାମ, ବସନ୍ତୁ।
ମୁଁ ସୁମିତ୍ରା ପାଢ଼ୀ, ସରପଞ୍ଚ, ଗୋବିନ୍ଦପୁର।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଗୋଟେ ବଟକୃଷ୍ଣ କଲ୍ୟାଣ ମଣ୍ଡପରେ ଏମଏଲଏଙ୍କର ପ୍ରୋଗ୍ରାମ, ଆପଣ ସେଠିକି ଯାଇଥିଲେ, ବିଡ଼ିଓଙ୍କୁ ଭେଟିଥିଲେ, ସେଠି କିଛି ଗୋଟେ ହୋହାଲ୍ଲା ହେଲା, କ'ଣ ସେ ବାବଦରେ କହିବେ? ଆପଣଙ୍କ କ'ଣ ଉଦ୍ଦେଶ୍ୟ ଥିଲା?
ଆମର ଉଦ୍ଦେଶ୍ୟ କିଛି ଖରାପ ନାହିଁ ଯେ ଆମେ ବିଡିଓ ଆମକୁ ଗୋଟେ ଚିଠି କରିଥିଲେ ଗୋବିନ୍ଦପୁର ପଞ୍ଚାୟତ ମଣ୍ଡପ, ଏଠି ବଟକୃଷ୍ଣ କିଛି ଲେଖା ହେଇନି। ଆମେ ବିଡିଓଙ୍କୁ ଖାଲି ପଚାରି ଯାଇଥିଲୁ, ଏଇଟା ମଣ୍ଡପଟା କାହାର, ପଞ୍ଚାୟତର ନା କାହାର, ଆମକୁ କହିଦିଅନ୍ତୁ, ଆମେ କେଉଁଠିକି ଯିବୁ। ଏତିକି କହିଲା ଭିତରେ ତାଙ୍କର କର୍ମୀମାନେ ଆମକୁ ଇଏ କଲେ, କହିଲେ ଏଇଠୁ ଉଠି ମାନେ ଷ୍ଟେଜରୁ ଓହ୍ଲେଇ ଯାଅ। ଯେହେତୁ ଆମକୁ ନିମନ୍ତ୍ରଣ ଥିଲା, ଆମେ ଆମର କହିବାର ବି ଅଧିକାର ଅଛି। ଯେହେତୁ ମୋ ପଞ୍ଚାୟତରେ ପ୍ରୋଗ୍ରାମଟା ହେଉଛି, ମୁଁ କେବେ ଲୋକମାନଙ୍କୁ ହଇରାଣ କରିବାକୁ ଚାହିଁବିନି। ମୋ କାମ କରନ୍ତୁ, କିନ୍ତୁ ଆମକୁ ଇଗ୍ନୋର ନ କରି ଆମ ପଞ୍ଚାୟତ ମଣ୍ଡପଟା ଏଠି ପଞ୍ଚାୟତ ମଣ୍ଡପ ବିଡ଼ିଓ ଆମକୁ ଜଣେଇଲେନି, ସେ କିଛି ଉତ୍ତର ବି ଦେଲେନି।